ଦେଖନ୍ତୁ, ସମାଜ ସେବା ତ ଆମେ ପ୍ରଥମରୁ କରି ଆସିଛୁ ଆଉ ଭଞ୍ଜଦୂତର ଏଡିଟର ସାର୍ଙ୍କର ନିମନ୍ତ୍ରଣ ରକ୍ଷା କରିକି ମୁଁ ଆଜି ଆସିଥିଲି। ଆମର ପାରିବାରିକ ସଂସ୍କାର କହିପାରନ୍ତି ଆଉ ସମାଜ ସେବା ପାଖାପାଖି ଆମେ 17-18 ବର୍ଷ ହେଲାଣି କରି ଆସୁଛୁ। ଆଲଙ୍ଗି ଆମର ଗୋଟେ ବିଜନେସ୍ ଅଛି, ଆଇକନିକ୍ ଏଜୁକେସନ୍ କମ୍ୟୁନିକେସନ୍ ଲିମିଟେଡ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ବର୍ତ୍ତମାନ ଇଏ କରୁଛି, ପାର୍ଟନରସିପ୍ରେ କାମ କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ। ତ ସମାଜ ସେବାଟା ଗୋଟେ ମୂଳରୁ ଆମର ଚାଲି ଆସିଛି ସାର୍। ଶିକ୍ଷା ବେସିକ୍, ଆମର ମେନ୍ ଫୋକସ୍ ହେଉଛି ଶିକ୍ଷା। We are developing our, ଆମେ ଆମର ରାଜ୍ୟକୁ ଡେଭଲପ୍ କରୁଛୁ IT education ମାଧ୍ୟମରେ। ଫ୍ରି ଏଜୁକେସନ୍, ପୁରା ଫ୍ରି। ଆମର ଟାର୍ଗେଟ ଅଛି ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଲକ୍ଷେ ପିଲା ବେନିଫିଟେଡ୍ ହେବେ ସେଥିରେ। 1 ଲକ୍ଷ ପିଲା ଥ୍ରୁ IT education benefited ହେବେ।
ପିଲାମାନେ କେମିତି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, ଯେଉଁମାନେ IT?
କ'ଣ ରହିଛି, କେମିତି ଫ୍ରି?
ଏଇଟା ଡାଇରେକ୍ଟ ସ୍କୁଲରେ ହେବ ସାର୍। ଆଜ୍ଞା, ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ମାନଙ୍କରେ ଏଇଟା ଆମେ କରିବୁ।
ଭାଇ ତୁଷାର।
କଣ କହିବେ, ଆପଣଙ୍କୁ ସମ୍ମାନିତ କରାଗଲା?
ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଲୋକମାନଙ୍କୁ ଯେମିତି ସେବା କରୁଛି, ମୋତେ ହେଲ୍ପ ବାଇ ତୁଷାର ନାଁରେ ଜାଣୁଛନ୍ତି ଆଉ ବହୁତ ସମ୍ମାନିତ ତ କରୁଛନ୍ତି ବହୁତ ଜାଗାରୁ, ତ ବହୁତ ଖୁସି ଲାଗୁଛି। ସାମ୍ନାକୁ ଆଜ୍ଞା ମୁଁ ଆପଣଙ୍କୁ ବି, ଆପଣ ଆଉ ଥରେ କୋଶ୍ଚିନ୍ ମୋତେ ପଚାରିଥିଲେ ମୁଁ ଆସିବାର କାରଣ କ'ଣ। ମୋ ଭିଡ଼ିଓ ମାଧ୍ୟମରେ କିଏ ବି ଯଦି କିଛି ସାହାଯ୍ୟ କରିପାରୁଛି, ତ ସେଥିଲାଗି ଆଗକୁ ମୁଁ ଆସିବାକୁ ବାଧ୍ୟ ହେଲି। ମୁଁ ଯଦି ଲୋକଙ୍କୁ କିଛି ସାହାଯ୍ୟ କରୁଛି, ମୋ ଭିଡ଼ିଓ ମାଧ୍ୟମରେ କିଏ ଦେଖିକି ଲୋକମାନଙ୍କୁ ସାହାଯ୍ୟ କରିବ।
ବାର୍ତ୍ତା କଣ ଦେବେ ସମାଜକୁ?
ସମାଜକୁ ଆଗଧାଡ଼ି ଲୋକଙ୍କର ବହୁତ ପଇସା ଆଜ୍ଞା ଅଛି, ଲୋକମାନଙ୍କୁ ହେଲ୍ପ କରିପାରୁନାହାନ୍ତି। ମୋ କହିବା କାରଣ କ'ଣ, ଆମେ କିଛି ନହେଲେ ଟଙ୍କା 2 ଟଙ୍କା ଯେମିତି ହେଲ୍ପ କରୁଛୁ, ଲୋକମାନଙ୍କୁ ଆପଣ ସେମିତି ହେଲ୍ପ କରନ୍ତୁ। ଆମ ପାଖରେ ଯେତିକି ସକ୍ଷମ ହେଉଛି, ଆମେ ଲୋକମାନଙ୍କୁ ହେଲ୍ପ କରୁଛୁ।
କୌଣସି ଲୋକ ଯଦି ସାହାଯ୍ୟ ଚାହେଁ, ଆପଣ କେମିତି କଣ୍ଟାକ୍ଟ କରିବେ?
ମୋ ହେଲ୍ପ ବାଇ ତୁଷାର ନାଁରେ ଇନଷ୍ଟା ଆଇଡ଼ି ଅଛି ଆଜ୍ଞା। ଦେଖନ୍ତୁ, ଫେକ୍ କଲ୍ ବହୁତ ଆସେ। ମୁଁ ରିସର୍ଚ୍ଚ କରେ କିଏ କ'ଣ, ତାପରେ ନମ୍ବର ଦିଏ ମୁଁ। ତାପରେ ମୋର ପିଲା ଅଛନ୍ତି, ଦେଖନ୍ତି, ଯେଉଁମାନଙ୍କୁ ଠିକ୍ ଲାଗେ ମୁଁ ଆଜ୍ଞା ସହଯୋଗ କରେ।
ଭଞ୍ଜଦୂତ ନ୍ୟୁଜ୍ ପେପର ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ପେପର। ଘରେ ଘରେ ସମସ୍ତଙ୍କର ବାର୍ତ୍ତା ପହଞ୍ଚାଇବାର ଏକ ମୁଖ୍ୟ ଭୂମିକା ରହୁଛି। ଯେଉଁମାନେ ସମାଜସେବୀ ମାନେ ଭଲ ରହିଯାଉଛନ୍ତି, ଆଗ ଧାଡ଼ିରେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ଡାକି ଏମାନେ ସମ୍ମାନିତ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯୁବପିଢ଼ି କହିବା ଆହ୍ୱାନ ଦେବାକୁ ଚାହୁଁଛି ଯେ କିଛି ଲୋକ ଅସହାୟ ଲୋକକୁ ସାହାଯ୍ୟ କରନ୍ତୁ। ବହୁତ ଲୋକ ମାନେ ଖାଇବାକୁ ପାଉନାହାନ୍ତି କିମ୍ବା ପିନ୍ଧିବାକୁ ପାଉନାହାନ୍ତି, ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ମୁଖ୍ୟ ସ୍ରୋତ ଯେଉଁମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼ାନ୍ତୁ।
ଜୟ ଜଗନ୍ନାଥ। ମୁଁ ବିଷ୍ଣୁଚରଣ ସାହୁ, ସଙ୍ଗୀତ ନିର୍ଦ୍ଦେଶକ। ଯାହା ହଉ, ମୋତେ ଅତୁଲ ବାବୁ ଏଇଠି ଡାକି ସମ୍ମାନିତ କରିଥିବାରୁ ବହୁତ ଖୁସି। କାହିଁକି ନା ମୁଁ ବହୁତ ଥର ବି ମୋତେ ସେ କୁହନ୍ତି, ସାର୍, ଆପଣ ଟିକେ ଆସି ଆମେ ଟିକେ ମୋ ମଞ୍ଚରେ ସ୍ଥାନ ଦେଲେ କିମ୍ବା ପାଦ ପଡ଼ିଲେ ଆମେ ଖୁସି ହେବୁ। ଯାହା ମୁଁ ଆସିଛି, ଏଠି ସମ୍ମାନିତ ହେଲି, ବହୁତ ଖୁସି ଲାଗିଲା। କିନ୍ତୁ ଏତିକି ମୁଁ ଚାହୁଁଛି, ଭଜନ ତ ଯେଉଁ ଖବରକାଗଜଟି ବାହାରିଛି, କିନ୍ତୁ ସେ ବହୁତ ଉନ୍ନତି ଉନ୍ନତ କରୁ। ଆଉ ସେ ମିଛ ସତ କଥା ହିଁ ବାହାର କରନ୍ତି, ଆଉ ଏମିତି କିଛି ନାହିଁ ଯେ କି ତାଙ୍କର ବହୁତ ପ୍ରତିଭାଙ୍କୁ ନେଇକି ଆଜି ଯେଉଁ ସମ୍ମାନିତ କଲେ, ଯେଉଁ ଯେତେ କଳାକାରମାନଙ୍କୁ ନେଇଛନ୍ତି, ଗୀତିକାର ହଉ, ସଙ୍ଗୀତ ନିର୍ଦ୍ଦେଶକ ହଉ, କବି ଭାଇମାନଙ୍କୁ ହଉ, ସାମ୍ବାଦିକ ଭାଇମାନଙ୍କୁ ହଉ, ଆଜି ଯେଉଁ ସମ୍ମାନିତ ଦେଇଛି, ଏ ସମୟ ହେଉଛି ମାନେ ରାଜ୍ୟରେ କ'ଣ ଇଏ ବିରଳ। ସମସ୍ତେ ଏମିତି ସମ୍ମାନିତ କରନ୍ତିନି, ଆଉ ଯିଏ କରନ୍ତି ଇଏ ଗୋଟେ ବହୁତ ଖୁସିର କଥା। ସମସ୍ତେ ଉତ୍ସାହିତ କରିବା ପାଇଁ ଏଠିକି ଆମକୁ ଆଜି ସମ୍ମାନିତ କରିଛନ୍ତି। ଜୟ ଜଗନ୍ନାଥ।
ମୋ ନାଁ ଅତନୁ କୁମାର ନାୟକ, ସମ୍ପାଦକ। ଯେଉଁଥିରେ ଆଜି ଚତୁର୍ଥ ସନ୍ମୁଖ ଦିବସ ଆମେ ପାଳନ କରିଥିଲୁ। ଆଜି ଆମର 46 ଜଣ ଆମର ପ୍ରତିନିଧି, ଯେଉଁମାନେ କି ଭଞ୍ଜଦୂତ ଆଗେଇବାରେ ସହଯୋଗ କରିଛନ୍ତି, ଆମେ 46 ଜଣ ସମ୍ମାନିତ କରିଛୁ। ତ ଆଜିର ଏଇ ଯେଉଁ ଚତୁର୍ଥ ସମ୍ମୁଖ ଦିବସ ଆମେ ଆୟୋଜନ କରିଥିଲୁ, ତ ଏଥିରେ ଗତ ବର୍ଷ ଅପେକ୍ଷା ଅଧିକ ଆମେ ଆଶାଠୁ ଅଧିକ ଆମେ ପାଇଛୁ। ଆମର ଜାନୁଆରୀ ଶେଷ ସପ୍ତାହରେ ଆମେ ଗୋଟେ ପଶ୍ଚିମ ଓଡ଼ିଶାର ଆଉ ଦକ୍ଷିଣ ଓଡ଼ିଶା ଗୋଟେ ଆମେ ଏଡ଼ିସନ୍ କରିଛୁ, ତା ଏଠି ଆମେ ଘୋଷଣା କଲୁ। ଆଉ ବଡ଼ କଥା ହେଉଛି ଯେ ଭଞ୍ଜଦୂତ ତରଫରୁ ମାର୍ଚ୍ଚ କି ଏପ୍ରିଲରେ ଆମେ ଗୋଟିଏ ଇଭେଣ୍ଟ କରିବୁ। ଇଭେଣ୍ଟ ଗୋଟେ ପ୍ରୋଜେକ୍ଟ ଆମେ ଲଞ୍ଚ କରେଇବୁ, ଯେଉଁ ପ୍ରୋଜେକ୍ଟଟା କି ସମସ୍ତଙ୍କ ପାଇଁ ଆଶାବାଦୀ ରହିବ। ଆଉ ସେ ଇଭେଣ୍ଟରେ ଭଞ୍ଜଦୂତ ମୁଖ୍ୟ ଆୟୋଜକ ରହିବେ। ମୟୂରଭଞ୍ଜ ଜିଲ୍ଲାରେ ଏକମାତ୍ର କାଗଜ, ପବ୍ଲିକେସନ୍ କାଗଜ ଭଞ୍ଜଦୂତ। ଏ କାଗଜ ମୋ ବଡ଼ ଭାଇ ବିତନୁ କୁମାର ନାୟକ କରିଥିଲେ, ଯିଏକି ଆମ ପାଖରେ ନାହାନ୍ତି।
ଆଉ 4 ବର୍ଷ ଭିତରେ ଆମେ ଅଲ୍ ଓଡ଼ିଶା କୋଣ ଅନୁକୋଣରେ ସବୁ ପ୍ରତିନିଧିମାନଙ୍କୁ ଆମେ ଏକତ୍ରିତ କରିଛୁ। ଆଉ ମୁଁ ଭାବେ ଯେ ଏଇଟା ମୋ କାଗଜ ନୁହେଁ, ଆପଣମାନଙ୍କ କାଗଜ। ଏଇଟା ମଧ୍ୟ ମୁଁ କହିଛି ଯେ ସମାଜ କାଗଜ ଭଳି ଆକୁ ମଧ୍ୟ ଆଗକୁ ସେଇ ଦିଗରେ କେମିତି କ'ଣ ସମାଜ ପେପର ଚାଲୁଛି, ସେଇଭଳିଆ ଡାଇଭର୍ଟ କରିବା ଆମ ଲକ୍ଷ୍ୟ ଅଛି।